ବାସେଳି ପୂଜାଟା ହୁଏ ଆମର କୈବର୍ତ୍ତ ସମାଜର ମଙ୍ଗଳ ପାଇଁ କରାଯାଏ ପ୍ରତିବର୍ଷ ପୂର୍ଣ୍ଣିମା ଦିନ। ଏମିତି ଆଜିକି ହଜାରେ ବର୍ଷ ପୂର୍ବରୁ କରିଆସିଛନ୍ତି, ଆମର ପରମ୍ପରା ଚାଲି ଆସିଛି। ଆମେ ସେଥିପାଇଁ ଆମେ ସେ ତାଙ୍କୁ ଧରିକି ଆମେ ଏ କାର୍ଯ୍ୟ କରୁଛୁ। ଏଇଟା ଆମର ଉନ୍ନତି ହେବ, ଆମ କୈବର୍ତ୍ତ ସମାଜର ମାଛ ମାରିଗଲେ ମାଛ ବି ମିଳିବ। ଆମର ଜୀବିକା ପ୍ରତିପୋଷଣ କରୁଛନ୍ତି। ଆଜିକି ହଜାରେ ବର୍ଷ ପୂର୍ବରୁ ବି ମାଛ ମାରିକିନା ଆମର ପ୍ରତିପୋଷଣ ଚାଲିଛି, ଆଉ ଆମର ଜୀବିକା ଆଉ କିଛି ନାହିଁ। ଏଇଟା ଆମର କୈବର୍ତ୍ତ ସମାଜର ବଡ଼ ପର୍ବ। ଆମର ସମସ୍ତେ ମା ଭଉଣୀ ସମସ୍ତେ ଉପବାସ ରହିକିରି ପୂଜାଟି କରନ୍ତି। ଖାଲି ପୂଜା ସରିଲେ ସରିଲା, ତାରପରେ ଆମେ ଭୋଗ ପ୍ରସାଦ ଖାଇକି ଆମ ନିଜ ଘରକୁ ଯାଉ।
ତ ଏଇଠି 50 ଉପରେ ହେଲାନ। ଏଇଟା ବୋଧେ 60-70 ବର୍ଷ ଆଗରୁ ଚାଲିଥିବା ପରମ୍ପରାଟା। ବାସେଳି ପୂଜା କୈବର୍ତ୍ତ ସମାଜର ଇଷ୍ଟ ଦେବୀ ହେଉଛନ୍ ବାସେଳି ମା। ତାଙ୍କୁ ସମର୍ପିକି ଯେନ୍ ମାନେ ଆମେ କୈବର୍ତ୍ତ ସମାଜ ନଦୀରେ ଯିବା ବି ତାଙ୍କୁ ସମର୍ପିକି ସେ ଯିବା, ମୋତେ କେମିତି ଘରକୁ ଆସୁ, ମୋର ଛୁଆ ପିଲା କେମିତି ବଞ୍ଚଉ, କେମିତି କାଣା କରୁ ବୋଲିକି ସେ ସମର୍ପିକି ସେ ଯାଏସି। ଆମେ ଯେନ୍ ଦିନ ପୂଜା କରୁଛୁଁ, ଆମେ ମାନେ ଚୈତ୍ର ପୂର୍ଣ୍ଣିମା ଦିନ ଗୋଟେ ଆମର ଇଷ୍ଟ ଦେବୀ ହିସାବରେ ପୂଜା କରୁଛୁଁ। ନଦୀ ଭିତରେ ଆମେ ପୂଜା କରସୁଁ, ସେନେ ଗୋଟେ ପଥର ଉପରେ ପୂଜା କରସୁଁ। ପ୍ରଶାସନ ଯଦି କିଛି ସହାୟତା କର୍ତ୍ତା ବୋଇଲେ ଆମେ ତାହେଲେ ଗୋଟେ ମଣ୍ଡପ ଟିକେ କାଣା କରିପାରତୁ। ସେଥିଲାଗି ଦୃଷ୍ଟି ଟିକେ ଭଗବାନ ମାନେ ମହାପ୍ରଭୁ, ଆମର ଇଷ୍ଟଦେବୀ ମହାପ୍ରଭୁ ସାଙ୍ଗକୁ ଟିକେ ଦୃଷ୍ଟି ଟିକେ ଦଉନୁ ଟିକେ ହେଲେ। କାଲି ଆମେ ବହୁତ ଅସୁବିଧାରେ ବି ପୂଜା କରୁଛୁ ବି। କାଲି ବର୍ଷକୁ ଥରେ ଏଇଟା ପୂଜା ହେସି, ଆଉ ସେଥିଲାଗି ସମସ୍ତେ ଭୋକିଆ ଉପାସରେ ରହିସନ୍। ପୂଜା ସରିଲା ପରେ ଯିଏ ଯାହାର ପାଣି ପିଇସନ୍, ସବୁ ଏସବୁର ଚାଲିଛି।